ଦିଲ୍ଲୀକୁ ପୁଣି ଫେରିଲା ଅଡ୍ ଇଭିନ୍ ଫର୍ମୁଲା। ବାୟୁ ପ୍ରଦୂଷଣର ମାତ୍ରା ପ୍ରବଳ ବଢ଼ିଯାଇଥିବାରୁ ଆସନ୍ତା 13ରୁ 20 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଅଡ୍ ଇଭିନ୍। BS3 petrol ଗାଡ଼ି ଏବଂ BS4 diesel ଗାଡ଼ି ବ୍ୟାନ୍। ସବୁ ପ୍ରକାରର ନିର୍ମାଣ କାର୍ଯ୍ୟ ବନ୍ଦ। ମହିଳା ସାମ୍ବାଦିକଙ୍କୁ ପ୍ରଯୋଜକ ଟୁଟୁ ନାୟକ ମାଡ଼ ମାରିବା ଘଟଣା, ଆସନ୍ତା 8 ତାରିଖକୁ ଘୁଞ୍ଚିଲା ଜାମିନ ଶୁଣାଣି। 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ପ୍ରଯୋଜକ ଟୁଟୁ ନାୟକ। ବରଗଡ଼ ଅମ୍ବାଭୋନା ଥାନାରେ ଭଙ୍ଗାରୁଜା ଘଟଣା, 100ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ଅଭିଯୁକ୍ତଙ୍କ ଚିହ୍ନଟ ପ୍ରକ୍ରିୟା। ନିଶା ଦ୍ରବ୍ୟ ନେଇ ସୂଚନା ପାଇବା ପରେ ଚଢ଼ାଉ କରିଥିଲା ପୋଲିସ, ସୂଚନା ଦେଲେ ବରଗଡ଼ ଏସ୍ପି। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲା ଘଟଣାରେ ଆସିଲା ଭିସେରା ରିପୋର୍ଟ। ସୁସ୍ମିତା କୌଣସି ନିଶାଦ୍ରବ୍ୟ କିମ୍ବା ଔଷଧ ସେବନ କରିନଥିବା ରିପୋର୍ଟରେ ଉଲ୍ଲେଖ। ମାମଲାରେ ତଦନ୍ତ କରୁଛି ଏଚ୍ଆରପିସି। ଭୁବନେଶ୍ୱର ମଞ୍ଚେଶ୍ୱର ନିକଟରେ ବିରାଟକାୟ ଆବର୍ଜନା ଗଦାକୁ ନେଇ ବିଏମ୍ସିକୁ ରାଜ୍ୟ ମାନବାଧିକାର କମିଶନଙ୍କ ନୋଟିସ୍। ଲୋକେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଥିବା ନେଇ ଓଏଚ୍ଆରସିର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଗାଡ଼କଣ ଧିରିକୁଟ ବସ୍ତିରେ ବ୍ୟାପିଲା ଚର୍ମରୋଗ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ସାମିଲ ହେଲା ଆଉ 3 ଜିଲ୍ଲା। କନ୍ଧମାଳ, ଅନୁଗୁଳ ଓ ଗଜପତି ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 272 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର କଲେ ଶୁଭାରମ୍ଭ। କାଲି ଛତିଶଗଡ଼ ଓ ମିଜୋରାମରେ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ର ନକ୍ସଲ ପ୍ରଭାବିତ 20 ଆସନରେ ମତଦାନ, ବୁଥରେ ପୋଲିଂ ପାର୍ଟି। ସେପଟେ ରାଜସ୍ଥାନ ନିର୍ବାଚନ ପାଇଁ ସଦରପୁରାରୁ ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।